ଆମେ ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅମରିଆ ଅଗ୍ନିପୁର ପଞ୍ଚାୟତ ଅମରିଆ ଅଗ୍ନିପୁର ଗାଁରେ, ଯେଉଁଥିରେ କି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ସେ ପରିସ୍ଥିତି ହେଉଛି, ଆମେ ଆଜି ଯେଉଁ ଘର ପାଖରେ ଛିଡ଼ା ହେଇଛୁ, ସେ ହେଉଛନ୍ତି ଜଣେ ଭୂମିହୀନ ଲୋକ। ତାଙ୍କର ବାପା ଜଣଙ୍କ ଘରେ କାମ କରୁଥିବାରୁ ସେ ଖୁସି ହୋଇ ଏଇ ଜାଗାରେ ରହିବା ପାଇଁ ଦେଇଥିଲେ, କିନ୍ତୁ ବାପା ଚାଲିଗଲେ। ବାପା ଚାଲିଗଲା ପରେ ବର୍ତ୍ତମାନ ଯେଉଁ ଅଛନ୍ତି ତାଙ୍କର ପୁଅ, ବୋହୂ ଆଉ ନାତୁଣୀଟି। ନାତୁଣୀ ଏକ ପ୍ରକାର ମାନସିକ ବିକାରଗ୍ରସ୍ତ ସହିତ ଜଡ଼ା, ସେ କଥା କହିପାରୁନାହାନ୍ତି। ତାଙ୍କର ନିଜର ଭୂମି ନାହିଁ, ସେ ବର୍ତ୍ତମାନ ଭୂମିହୀନ। ସରକାର ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି କେମିତି ଗରିବ ଲୋକମାନେ ସାହାଯ୍ୟ ପାଇପାରିବେ। ଆପଣମାନେ ଦେଖନ୍ତୁ, ଆମେ ଆଜି ଯେଉଁଠି ଛିଡ଼ା ହେଇଛୁ ସେ ପାଇବା ପାଇଁ ଯୋଗ୍ୟ କି ନୁହେଁ, ଆପଣମାନେ ଚିନ୍ତା କରନ୍ତୁ ଥରେ। ଏ ଲୋକ ପାଇବେ ନା ପାଇବେ ନାହିଁ? ଦୀର୍ଘ 3 ବର୍ଷ ପୂର୍ବରୁ ମୋ ପାଖରେ ଯେଉଁ ଝିଅ ଛିଡ଼ା ହେଇଛି, ତା'ର ବାପା ଏମିତି ପଡ଼ିଯାଇଥିଲେ। ବହୁତ ଦିନ ଧରି ସେ ଅକାମୀ ମଧ୍ୟ ହୋଇଥିଲେ। ଗାଁ ଲୋକମାନଙ୍କ ସହାୟତାରେ ସେ ଯାହା ବି ହଉ ଟିକେ ଭଲ ହେଲେ, ଏବେ କାମଦାମ କରୁଛନ୍ତି। ଡେଲି କାମକୁ ନଗଲେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟେ ନାହିଁ। ଆଜି ତ ସେମାନେ ଦାବି କରୁଛନ୍ତି ଯେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ତାହେଲେ ସେ ଆଜି ଖଣ୍ଡେ ଘର କରିପାରନ୍ତେ, ଛୁଆଟି ଆପାତତଃ ଚଳିପାରନ୍ତା। ଆମ ପାଖରେ ସେ ଝିଅ ଅଛି, ମା ଅଛନ୍ତି, ଆଉ କିଛି ଗ୍ରାମବାସୀ ଅଛନ୍ତି। ଝିଅର ବୟସ ବର୍ତ୍ତମାନ 21 ବର୍ଷ ହେଲାଣି। ଆମ ପାଖରେ ଯେଉଁ ଅଛନ୍ତି ତାଙ୍କର ମା, ଗ୍ରାମବାସୀ, ତାଙ୍କ ପାଖରୁ ପଚାରି ବୁଝିବା କ'ଣ ହେଇଛି ଆକ୍ଚୁଆଲି। ଆପଣଙ୍କ ନାଁ କ'ଣ?
ଟୁନି ଜେନା।
କ'ଣ ହେଇଛି ଏକ ଟିକେ କହିଲେ।
ତାଙ୍କର ତ ମୂଳରୁ ତାଙ୍କର ରହିଛନ୍ତି ସେଇ ପର ଜାଗାର, ଆଉ ଖଟି ମଟିକି ଖାଆନ୍ତି। ଆଉ ଯେଉଁ ଝିଅଟିଏ, ଦୁଇଟି ଝିଅ, ଗୋଟେ ଝିଅ ତାର ବାହା ହେଇ ଚାହୁଁଛି ଚାଲିଗଲା। ଆଉ ଏଇ ଛୁଆଟି ତାର ଏଇ ଜାଡ଼ି ହାଉଡ଼ି ତାର ଆଉ କିଛି ତ କରିପାରୁନି ବି, କାମ ବି କରିପାରୁନି। ଢଙ୍ଗ ଢଙ୍ଗ ସବୁବେଳେ ତା ଗୋଡ଼ ହାତ ଶକ୍ତ ନାହିଁ।
ଏଙ୍କର ରହିବା ପାଇଁ ନିଜର ଜାଗା ନାହିଁ?
ନା, କାହିଁ ଆମେ ତ ଦେଖୁଛୁ ଯେ ଏଠି ମିନିମମ୍ 50 ବର୍ଷ ହେଲା ତାର ସେଇ ରହି ଆସିଛନ୍ତି। ଆଉ ତାଙ୍କର ସିନା କ୍ଷମତା ଥିନେ।
ପିଲା ଭତ୍ତା ପାଇଲାଣି?
ନା, ଭତ୍ତା କାହିଁ ପାଇନି।
ଭତ୍ତା ପାଇଁ ଆବେଦନ କରିଛି ନା କୋଉଠି କାହା ପାଖରେ ନେଇକି ଦେଇଛି ନା?
କହିଛନ୍ତି କ'ଣ?
କହିଛନ୍ତି, ଦେଇନା।
କରିଛନ୍ତି କ'ଣ, ମୁଁ ସେଟା
ସବୁ କରିଛନ୍ତି, ପାଟି ବେସର କିଏ କାଟି
ହେଇଆ ବୋଧେ ହେଇଥିବ, ଆଉ ପାଟି ବେସର ହେଇନାହିଁ ଆଉ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଏବେ ଚାହୁଁଛୁ ଏଇ ଛୁଆଟି କେମିତି ରହିବ। ଆଉ ତାର ତ ପୁଅ ନାହାନ୍ତି, କେହି ନାହାନ୍ତି, ଏଇ ଜାଡ଼ି ଛୁଆଟା। ଆଉ ମା ବାପ ତାଙ୍କର ଯଦି ଭବିଷ୍ୟତକୁ ଚାଲିଯାଆନ୍ତି, ସେ ଛୁଆଟି କେମିତି କ'ଣ ହେବ? ସରକାର ତରଫରୁ ଯଦି କିଛି ସାହାଯ୍ୟ ହୁଅନ୍ତା, ତାର ନହେଲେ ଚଳନ୍ତା ଛୁଆଟି, ଆଉ ସାହାଯ୍ୟର ଇଏ ଆଉ।
ଆପଣଙ୍କ ନାଁ କୁହନ୍ତୁ। ଆପଣ କିଏ ସେ ଝିଅର? କ'ଣ ହେଇଛି ଝିଅର କହିଲେ?
ଜନ୍ମରୁ ସେମିତି, ତାକୁ କ'ଣ କରିବୁ?
ଆପଣ ଚଳୁଛନ୍ତି କେମିତି ଏବେ?
ଦୁଃଖ ଧନିଆ କରି ଚଳୁଛୁ।
ଆଉ କ'ଣ ଝିଅର ଭତ୍ତା ହେଇଛି?
ନା।
ଆପଣଙ୍କର ଜାଗା ନା ଘର ମିଳିଛି?
ନା।
ମିଳିନି। ଆପଣଙ୍କ ଭୂମି ନାହିଁ?
ନା।
ଆପଣ ଯେଉଁ ଯାହା ଜାଗାରେ ରହୁଛନ୍ତି,
ସିଏ କାଟି ଦେଇପାରେ।
ସିଏ ଯାହା ଜାଗାରେ ରହିଛନ୍ତି ସିଏ ଜାଗାରେ ଆପଣଙ୍କର ଘର ତ ହେଇପାରିବନି ସରକାରଙ୍କ ତରଫରୁ ନା। ଆପଣ ସରକାର ପାଖରେ କେତେବେଳେ ଗୁହାରି କରିଛନ୍ତି, ପ୍ରଶାସନ ପାଖରେ ଏମିତି ମୋତେ କ'ଣ ଜାଗା ଦିଆଯାଉ?
କାହିଁ ଜାଗା ଫାଗା କଥା କିଏ ଆସି କହିଛି ନା କୋଉଠି ଦଉଛନ୍ତି?
ମିଳୁନି। ଆପଣ କ'ଣ ଚାହୁଁଛନ୍ତି ଏବେ?
ଘର ଖଣ୍ଡେ ନା, ସେ ଛୁଆଟି ତାର ଆମେ ମରିଗଲେ ଛୁଆଟି ତାର ରହିବ ନା, ମାଗି ଯାଚି ଖାଇବି ତାର।
ଭତ୍ତା ପାଇଁ ପରିଚୟ ଦେଇ ଦିଅନ୍ତୁ।
ରଶ୍ମିତା ଜେନା।
କ'ଣ ହେଇଛି କଣ୍ଢେଇ ଦାସର?
ଆମ ତାଙ୍କ ପଡ଼ୋଶୀ ତ ଭଉଣୀ ଲେଖା, ଆଉ ଛୋଟବେଳେ ତ ତାର ଦେଖୁଛୁ ଜାଳି, ଆଉ ସିଏ ବି ବୟସରେ ମାତ୍ର ବର୍ଷେ 2 ବର୍ଷ ସାନ ହବ। ଆଉ ଛୋଟବେଳେ ତ ସେମିତି ଆଉ କିଛି କହିପାରୁନି କି ଇଏ କରିପାରୁନି ସେମିତି। ତାପରେ ତା ବାପା ତ 2 ବର୍ଷ ହେଲା 3 ବର୍ଷ ହେଲା ପଡ଼ିଯାଇଥିଲେ, ତାଙ୍କୁ ଆଣିକି ସବୁ ମାଗଣା କରି ସାହାଯ୍ୟ କରି ଭଲ କଲେ। ତାଙ୍କ ଘର ଦ୍ୱାର କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ସେଠି ଭଲ ଟିକେ ରୁହନ୍ତା ବାପା ମା ମଲା ପରେ ଏଇଆ। ଆଉ
କ'ଣ ଚାହୁଁଛନ୍ତି, କୋଉ ପ୍ରକାର ସାହାଯ୍ୟ ଦରକାର?
ଓ ସାହାଯ୍ୟ ମତଲବ ତାଙ୍କୁ ଯଦି କିଛି ଗୋଟେ ଜାଗା କୋଉଠି ଟିକେ ମିଳନ୍ତା, ଘର ଗୋଟେ ମିଳନ୍ତା, ଆଉ ଛୁଆଟା ପାଇଁ କିଛି ଗୋଟେ ଗଭର୍ଣ୍ଣମେଣ୍ଟ କିଛି କରନ୍ତେ, ସେ ଜଣେ ସରକାର ତରଫରୁ ସାହାଯ୍ୟ ମିଳନ୍ତା ଆଉ।
ଆପଣ ଏଇ ଯେଉଁ କଣ୍ଢେଇ ଦାସ, କାଳନ୍ଦୀ ଦାସ, ଏଙ୍କର ଆପଣ କିଏ ହୁଅନ୍ତି?
ନା, ଆମର ଏମିତି ଆମେ ସାହି ପଡ଼ିଶା। ଆଉ
କ'ଣ ହେଇଛି କାଳନ୍ଦୀ ଦାସଙ୍କ ପରିବାର ବିଷୟରେ ଟିକେ କହିଲେ।
ତାଙ୍କର ତ ପରିବାର, ତା ବାପ ତ ଥିଲା, ସେ ନିର୍ଭୂମି ଥିଲା। ତାଙ୍କର କାଗଜ ଆସିଥିଲେ, କାଗଜ ଝିଅ ଦେବା ପାଇଁ ଦେଲେନି। କାହିଁକି ତାଙ୍କର କାଗଜ କରି ଟିକେ କଲେନି। ନିର୍ଭୂମି ତ ରହିଛି, ତାକୁ ଘରେ ବି ଆସିକି ଫେରି ପଳେଇ ଯାଉଛି, ଜାଗା ନାହିଁ ବୋଲି। ଆଉ ନାହିଁ।
ଭୂମି ନାହିଁ? ତ ସରକାର ତରଫରୁ କିଛି ବି ସେ ସାହାଯ୍ୟ ମିଳୁନି?
ନା, ମିଳିନାହିଁ।
ଆଉ କ'ଣ ହେଇଛି ତାଙ୍କର ସେ ନାତୁଣୀ ବା ତାଙ୍କ ଝିଅର କ'ଣ?
ତାଙ୍କର ତ ଗୋଟେ ଜାଡ଼ି ଝିଅ ଅଛି, ଆଉ ସେ ତାଙ୍କର ତ ଆଉ ସେ ଏ ହଇରାଣ ରହୁଛନ୍ତି, ତ ଘର ତ ଦେଖୁଛନ୍ତି। ଆଉ
ଚଳୁଛନ୍ତି କେମିତି?
ସେଇ କୋଉଠି ଖଟି ଖଟି ଚଳୁଛନ୍ତି, ଆଉ କ'ଣ ଚଳିବେ?
ଆପଣ କ'ଣ ସରକାର ପାଖରେ ଦାବି ରଖୁଛନ୍ତି?
ଏ ସରକାର ତାଙ୍କୁ ଯଦି ସାହାଯ୍ୟ କରିକି ସେଭଳିଆ ଟିକେ ତାଙ୍କୁ ଜାଗା ବାଡ଼ି ଦେଇ ଦିଅନ୍ତେ, ତ ସେଇଟା ଭଲ ହୁଅନ୍ତା ନା।
ଆଉ ଛୁଆର କିଛି ଭତ୍ତା ସାହାଯ୍ୟ ଏସବୁ?
ଆଉ ହଁ, ପିଲାର
ପିଲାର ସାହାଯ୍ୟ, ଛୁଆର ଭବିଷ୍ୟତ କଥା।
ଜଡ଼ା ଝିଅଟେ, ତାକୁ ସାହାଯ୍ୟ ମିଳିବା ଦରକାର, ତାକୁ ଭତ୍ତା ଫତ୍ତା ଗୋଟେ ଏଇ ଆଉ।
ଆପଣ ପରିଚୟ ଦେଇ ଦିଅନ୍ତୁ।
ନିଶାକର ଜେନା।
କ'ଣ ହେଇଛି ଟିକେ କୁହନ୍ତୁ।
ତାର ପିଲାଟି ତ ଜାଡ଼ି, ତାର ବାପ ଆମର କିଛି ସମ୍ପତ୍ତି ନାହିଁ। ତାପରେ ପିଲା ବହୁତ ଆପତ୍ତି କରୁଛି ସରକାର ପାଖରେ, ଘର ଆସିକି ଫେରି ଯାଇଛି। ଆମେ ଦେଖୁଛୁ ପିଲାଠୁ, ଆମେ ଦେଖୁଛୁ ସେ ବି ଆଜି ଅଧା ବର୍ଷ, ତାଙ୍କ ବାପା ଯେ ଅଧା ବର୍ଷ ମାରିଲେଣି, ମାଟି ନିରୂପ କିଛି ପାଉନାହିଁ। ଆମ ଗ୍ରାମବାସୀ ସମସ୍ତେ ବହୁତ ମାନେ ଆପତ୍ତି କଲେଣି ସରକାର ପାଖରେ, ତାକୁ କିଛି ସାହାଯ୍ୟ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଏମିତି ମିଳୁନି। ନିଜ ସ୍ଥାନ ବୋଲି ଗୋଟେ କିଛି ନାହିଁ, ତାର ନିଜର ଭବିଷ୍ୟତ ଗୋଟେ କିଛି ନାହିଁ। ଏଇ ଆପତ୍ତି କରୁଛି, ଆପଣ ସରକାର କ'ଣ ସାହାଯ୍ୟ କରି ପିଲାଟି ଆନନ୍ଦ ରହିବ। ଆଉ ଏଇଆ କହିବା କଥା, ଆପଣ ଦେଖୁଛନ୍ତି ଯାଇ ଆଉ।
ଆପଣମାନେ ଶୁଣୁଥିଲେ ଗ୍ରାମବାସୀ ପରିବାର ବର୍ଗ, ତାଙ୍କର ଭୂମି ନାହିଁ। ଆଜକୁ 50ରୁ 60 ବର୍ଷ ତଳେ ହେବ ଏଇ ଜାଗାରେ ତାଙ୍କର ବାପା ରହୁଥିଲେ। ବାପାଙ୍କର ମୃତ୍ୟୁ ପରେ ପୁଅ ଏବଂ ତାଙ୍କର ଝିଅ ମଧ୍ୟ ରହୁଛନ୍ତି। ଭୂମି ନଥିବାରୁ ସରକାର ତରଫରୁ ଯେଉଁ ଘର ଖଣ୍ଡେ ଆସୁଛି, ସେ ଘର ବି ମଧ୍ୟ ପାଇପାରୁନାହାନ୍ତି। ସରକାର ଭୂମିହୀନବାଲାଙ୍କୁ ପଟ୍ଟା ଯୋଗାଇ ଚାଲିଛି, ମାତ୍ର ଏଙ୍କୁ କାହିଁକି ପଟ୍ଟା ମିଳୁନି, କାହା ସ୍ୱାର୍ଥରେ ମିଳୁନି, ସରକାର କାହିଁକି ଜାଗା ଦେଉନାହାନ୍ତି, ଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ବିଶେଷ କରି ସେ ଭତ୍ତା ପାଇଁ ବହୁବାର ଆବେଦନ କଲେ ମଧ୍ୟ ଭତ୍ତାଟିଏ ମଧ୍ୟ ହୋଇପାରୁନି। ପରିବାର ଚାହିଁ ରହିଥାଏ କେଉଁଦିନ କାଳନ୍ଦୀ ଯିବେ କାମକୁ, କାମରୁ ଦୁଇ ପଇସା ଆଣିଲେ ଗୁଜୁରାଣ ମେଣ୍ଟିବ। କାଳନ୍ଦୀର ଦେହ ଯଦି ମଝିରେ ଖରାପ ହେଇଯାଏ, ତାହେଲେ ତାଙ୍କର ଚୁଲି ମଧ୍ୟ ଜଳେ ନାହିଁ। ତ ସମସ୍ତଙ୍କର ନିବେଦନ ରହୁଛି, ପ୍ରଶାସନ ଏକୁ ଆଖି ଆଗରେ ରଖି କେମିତି ଭୂମି ଖଣ୍ଡେ ଯୋଗାଇବା ସହିତ ଘର ତିଆରି କରିବା ଏବଂ ସେ ଝିଅର ଭତ୍ତା କରିପାରିବ। ଦେଖିବାକୁ ବାକି ରହିଲା ପ୍ରଶାସନର ନଜର କେବେ ପଡ଼ୁଛି କଣ୍ଢେଇ ଦାସ ଉପରେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।